ଛୋଟବେଳୁ ଆରମ୍ଭ କଲେ ଦୁଃଖ ଲାଗିବ, କାନ୍ଦିଲେ ଲୋକମାନେ ରୁଷିଯିବେ। ଆଉ ବଡ଼ ହେଲା ପରେ ଯଦି କହିବି, ତାହେଲେ ଶିକ୍ଷକ ଆଉ ସାଙ୍ଗମାନେ ମନ ଊଣା କରିବେ। କିଏ କେତେବେଳେ ପେଣ୍ଟ ଟାଣିଛି, କିଏ କେତେବେଳେ ସାର୍ଟ ଟାଣିଛି, ତ କିଏ ଛକା କହିଛି, କିଏ ମାଇଚିଆ କହିଛି। ପଢ଼ିବାର ଅଭିଳାଷା ଏବଂ ଆଗକୁ ବଢ଼ିବାର ଯେଉଁ ନିଷ୍ଠା ଥିଲା, ସେଇଟା ମୁଁ ମୋ ମାଆଙ୍କଠୁ ଶିଖିଥିଲି। କାହିଁକିନା ଯେତେବେଳେ ଛୋଟବେଳେ କାନ୍ଦି କାନ୍ଦି ଅଜାଣ ଘା ଦେଖାଇ ପାରିନଥିଲି ଏବଂ ମାଆଙ୍କୁ କହିଥିଲି, ଲୋକମାନେ କାହିଁକି ମୋତେ ମାଇଚିଆ କହୁଛନ୍ତି? ତ ମାଆ କହିଥିଲେ, ତୁ ଜଣେ ସ୍ପେଶିଆଲ। ଯେ ଯେଉଁ ସ୍ପେଶିଆଲ ୱାର୍ଡ଼ଟା ମୋ ମାଇଣ୍ଡରେ ଭର୍ତ୍ତି ହେଇଥିଲା, ସେଇଦିନଠୁ ମୁଁ ଚେଷ୍ଟା କରିଥିଲି କି ନିଜ ଜୀବନର ସଂଘର୍ଷକୁ ମୁଁ ଏଇ ଜାଗାରେ ପହଞ୍ଚେଇବି, ଯେଉଁଠି ନା ମୋତେ ଲୋକ ଶ୍ରୀ କହିବେ ନା ଶ୍ରୀମତୀ କହିବେ, କେବଳ ମୋ ନାଁରେ ଜାଣିବେ। ସତ୍ୟରୁ ସାଧନା ପରିବର୍ତ୍ତନ ମୁଁ କେତେବେଳେ ହେଇଗଲି ବା କେତେବେଳେ ମୋତେ ଡାକିବାକୁ ଆରମ୍ଭ କଲେ ସମସ୍ତେ, ମୁଁ ନିଜେ ବି ଜାଣିନି। ମୁଁ ଛୁଆବେଳେ ବାପା ମା' ଦେଇଥିଲେ ନାଁ ସତ୍ୟ ଏବଂ ପରେ ପରେ ମୋ କାମ କରିବା ମାଧ୍ୟମରେ ମୋତେ କିଛି ବ୍ୟକ୍ତିବିଶେଷ, ମୋ ଗୋଷ୍ଠୀ ମୋ ନାଁ ଦେଲେ ସାଧନା। କେତେବେଳେ କେଉଁଝରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ମୁଁ ପହଞ୍ଚି ଯାଇଛି, ମୁଁ ନିଜେ ବି ଜାଣିନି। କିନ୍ତୁ ସଂଘର୍ଷମୟ ଜୀବନରେ ଏତିକି ଜାଣିଛି, ଉଚ୍ଚ ଅଭିଳାଷ, ନିଷ୍ଠା, ଭକ୍ତି ଏବଂ ଯଦି ଦୃଢ଼ ଦମ୍ଭ ଥାଏ, କିଛି ବି ଅସମ୍ଭବ ନୁହଁ। ରାଜ୍ୟକୁ ନେଇକି ଓଡ଼ିଶାରେ ବି ଗୋଟେ ପ୍ରାଉଡ଼ ମୁମେଣ୍ଟ ଫର୍ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଏବଂ ସମଗ୍ର କମ୍ୟୁନିଟିଜ୍ ପାଇଁ। ମୁଁ କେବଳ ଗୋଷ୍ଠୀ ପାଇଁ କାମ କରିବି ତାହା ନୁହଁ, ମୁଁ ଜେନେରାଲ ସମସ୍ତଙ୍କ ପାଇଁ କାମ କରିବାକୁ ଯାଉଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଆଜି ଆଣ୍ଡ ଫିଲ୍ ପ୍ରାଉଡ଼।